ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମରିଚପୁର ପଞ୍ଚାୟତର ମା ପନ୍ଦରେଇ ପୀଠରେ ବାଲିକୁଦା ବ୍ଲକର 30 ଗୋଟି ପଞ୍ଚାୟତର ମୁରବୀମାନଙ୍କୁ ନେଇ ଦାମୋଦର ଜେନାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଭଲ ପାଉଥିବା ନେତା ଓ କର୍ମୀମାନଙ୍କୁ ନେଇ ବିଜୁ ଜନତା ସୁରକ୍ଷା ମଞ୍ଚ ଗଠନ କରାଯିବା ସହ ଏହି ମଞ୍ଚର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସଞ୍ଜୀବ ବିଶ୍ୱାଳଙ୍କୁ କରାଯାଇଛି। ଆଗାମୀ ଦିନରେ 55ଟି ପଞ୍ଚାୟତରେ ବୈଠକ କରି ସାଧାରଣ ଜନତାଙ୍କ ଉନ୍ନତି କିପରି ହେବ ସେ ବିଷୟରେ ଆଲୋଚନା କରାଯିବା ସହ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ଓ ସମାଜସେବୀ ସଞ୍ଜୀବ ବିଶ୍ୱାଳ ଯୋଗ ଦେଇଥିଲେ।